ଜୟ ଜୟ ଦୀନବନ୍ଧୁ ବାବୁ ଗୋ ମହତ ପୁରୁଷ। ଆର୍ କଥା গে ପୁଛିବେ ମତେ গে ବାବୁ ଗନ ଧରିବ ଦୋଷ। ଆର୍ ଜୟ ଜୟ ଦୀନବନ୍ଧୁ ଗୋ ବାବୁ ଗୋ ମହତ ପୁରୁଷ। ଆର୍ କଥା গে ପୁଛିବେ ମତେ গে ବାବୁ ଗନ ଧରିବ ଦୋଷ। ବାବୁ ଗୋ, ପଚରାମି କହିପାରବ?
ହଁ। ପଚର ପଚର।
ସତେ କା?
ହଁ।
ଆର୍ କହିଦେବ ଶ୍ୟାମ ଘନ ବାବୁ ଗୋ ବଂଶୀର ଜନମ। ଆର୍ କେବେ ପର ତେଜିବି ମୁଁ ବାବୁ ଗୋ ମଧୁସୂଦନ। ବାବୁ ଗୋ, ସେଇ ଯେହେତୁ ବଂଶୀ ଧରିଛ ତମେ କୃଷ୍ଣଚନ୍ଦ୍ର ଭଗବାନ, ସେଇ ବଂଶୀର ଜନ୍ମ ବୁଝେଇକି କହିବା ଗୋଟେ କଥା କାଣା ଜାଣିଛ?
ହଁ, କାଣା ଅଛି?
ତ ଆର୍ ସେ ବଂଶୀରେ କେତେ ରନ୍ଧ୍ର ବାବୁ ଗୋ ସ୍ଥାନ ହୋଇଥିଲା। ଆରେ କଥା ବୁଝାଏ କହ ବାବୁ ଗନ୍ଧର୍ବ ବୋଲା। ନରିଲେ, ତାପରେ କେନ୍ତା ହେଲା ଜାଣିଛ? ସେ ବଂଶୀ ଜନ୍ମ ତ ବୁଝେଇକିରି କହିବେ, ତାପରେ କେନ୍ତା ହେଲା ଜାଣିଛ? ଆର୍ ସେହି ବଂଶୀ ଟିଏ ଧନ କାହୁରୁ ହୋଇଲା ଉତ୍ପନ୍ନ। ଆର୍ କିଏ ତାକୁ ସଜାଡ଼ିଲା ବାବା ମୋর ମନ ମୋ ମନ। ବାବୁ ଗୋ, ଗୋଟେ କଥା କାଣା ଜାଣିଛ?
ହଁ। କାଣା ଅଛି?
ବଂଶୀରେ, ବଂଶୀ ଯେନ୍ ଧରିଛ, କେତେଟା ରନ୍ଧ୍ର ଅଛି? କେତେଟା ଅଛି? ରନ୍ଧ୍ର ମାନେ ବୁଝି ପାରୁଛ କି ନାଇଁ? କେତେଟା କଣା ଅଛି?
ଫୁଡୁ କଣା।
ହଁ, କେତେଟା କଣା ଅଛି?
କେତେଟା କଣା ଅଛି?
ହଁ।
ବାବୁ, 13ଟା ଅଛି।
13ଟା ଅଛି। ଗଣ ତ ଦେଖ।
ସତେ 13ଟା।
1, 3, 4, 10।
ସାତଟା କଣା ଥିବା।
ହଁ।
ଜାଣିଛ କି ନାଇଁ? ଗଣବାର ଭୁଲ ହେଲା। ସେ ସାତଟା କଣା ଯଦି ବି ଅଛି, ଆର୍ ସେହି ସତ ରଙ୍ଗରେ ସତେ ବାବୁ ଗୋ କେଉଁ ଦେବା ଦେବୀ ଆର୍ ବାସ କରିଛନ୍ତି ସତେ ବାବୁ ଗୋ ମୋର ବାବୁ ଆର୍ କେଉଁ ପୁରାଣ ପ୍ରମାଣ ବାବୁ ଗୋ କହିବ ବୁଝାଏ।
କଥା ବୁଝାଇ କହିଦେଲେ ବୋଲି।
କଥା ପଚରାଲେ ସେ କଥା କହିଲା ବିଶ୍ୱାସ କଲା ବାବୁ।
ତ ବାବୁ, ମାଇ ଘରେ ବଂଶୀ ଜନ୍ମର କଥା ପଚରେଇଛନ୍।
ହାତେ ବଂଶୀ ଧରିଛ, ସେ ବଂଶୀର ଜନ୍ମ କେନ୍ତା କରି ହେଲା, କେନ୍ତା କରି ଉତ୍ପତ୍ତି ହେଲା, ସେ ବଂଶୀରେ କେତେଟା ରନ୍ଧ୍ର?
ହେନ୍ତା କାଏ ଭଲ ବୁଝଉଛ ବାବୁରେ, କହିଦେମା ପିଲା। ତ ଗୋଟେ କଥା, ଆମର ଆଜ୍ଞା ଜଣେ ଆସିକରି 50 ଟଙ୍କା ଆମର କଳାକାର ମାନଙ୍କୁ ଦେଇଛନ୍, আর ସେ ଆଜ୍ଞା ପଚରେଇଛନ୍ ବଂଶୀ ହଉଛେ କିଏ? ସେ ଆଜ୍ଞା ପ୍ରଶ୍ନ କରିଛନ୍।
କହ, ବୁଝାଇକରି କହ।
ସେମାନେ ବଂଶୀ କିଏ ବୋଲି ପଚରେଇଛନ୍, আর ମୋର ମାଇ ଘରେ ଯେ ବଂଶୀ ଜନ୍ମ କଥା ପଚରେଇଛନ୍।
କେନ୍ତା କରି ସେ ବଂଶୀଟା ଜନ୍ମ ହେଲା, ଉତ୍ପତ୍ତି ହେଲା କହ।
ହେନ୍ତା କାଏ?
ତୋର ବଂଶୀ ବଜା, ମୋର ବଂଶୀ ଦେଖ।
ହେନ୍ତା କାଏ?
ମା କହି ଦୁଇ ହାତିଆଟା।
ତମରଟା ଫାଟି ଯେ ହୋ।
ଆମର ଚାର ସିରିଆ ହେଇକରି।
ପିଲା
ଆମର ବୁଢିଆ ନାଇଁ।
ହେନ୍ତା କାଏ?
ତ ବାବୁ, ଆହୋ ସଖା, କହିଦେମା ପିଲା। ମାଇ ଗୋ, ଆଘ ମାଇ,
କହ।
ତମେ ଶୁଣୁଛ କି ନାଇଁ?
ହଁ, ଶୁଣୁଛୁ କହ।
ଶୁଣୁଛ ତ? ସାଧୁ ସନ୍ଥ ଜନେ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ସାଧୁ ସନ୍ଥ ଜନେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ବିପ୍ର ପୀତାମ୍ବର ଦାସ ରଚନ, 160 ପୃଷ୍ଠାରେ ପ୍ରମାଣ ଯେ ଧନୁବଂଶୀ ଜନ୍ମ ରସ। আর ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧ୍ୟୁ, ସଖୀ ଗୋ, ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧ୍ୟୁ, ସଜନୀ ଗୋ, ସଜନୀ ଗୋ, ରାଧା ମାଇ ଗୋ, ରାଧା ମାଇ ଗୋ, ଜନ୍ମିଲା ଏକ ବାଉଁଶ। ସଜନୀ ଗୋ, ସଜନୀ ଗୋ, ସଖୀ ଜନ୍ମିଲା ଏକ ବାଉଁଶ।
ନନିଲ ସେ ଆମର ହଂସିକା କୁମାର ଆସି କିଛି ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କର ଯୁଗ ଯୁଗରେ ଉନ୍ନତି ହବ ଆନନ୍ଦ କବାର। ଭଗବାନ ତାଙ୍କୁ ବୁଦ୍ଧି ବିଦ୍ୟାରେ ଆଗେ ନନ ବଲ ଆନନ୍ଦ କବାର। ସେ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ତାଙ୍କର କଣ୍ଠରେ ବସି ବିଦ୍ୟା ପ୍ରଦାନ କରନ୍ତୁ ବୋଲେ ଆନନ୍ଦ କବାର। ଆହୁରି ବାରେ।
ତ ବାବୁ, ଯେତେବେଳେ ବ୍ରହ୍ମା ଏକ ଯଜ୍ଞ ଆରମ୍ଭ କରିଥିଲେ, ସେ ଯଜ୍ଞରୁ ଏକ ବାଉଁଶ ବୃକ୍ଷ ଜନ୍ମ ହେଇଥିଲେ। ସେଇ ବାଉଁଶ ବୃକ୍ଷରୁ ସର୍ବପ୍ରଥମରେ ପାଞ୍ଚ ପକ୍ଷେ ପାଞ୍ଚଟା ଧନୁ ବନେଇଥିଲେ।
ଆଚ୍ଛା ଆଚ୍ଛା।
ଧନୁର କଥା ନାଇଁ କହୁ ପିଲା, ମାଇ ଘରେ ବଂଶୀର କଥା ପଚରେଇଛନ୍, ବଂଶୀର କଥା କହିଦେମା।
ବାସ୍, ବାସ୍।
ଆଗୋ ପାଞ୍ଚ ଧନୁ ତ କଲା ଉତାରୁ ପଗେ ରହିଲା ସେ ବାଉଁଶରୁ। ଭାବିଲେ କଏ ତ ହେବ ବଂଶାରୀ, ବିଂଶ ଯୋଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରି ଧରି। আর ସାତ ଗୋଟି ରନ୍ଧ୍ର ଯତନେ ଫୁଡ଼ିଲେ। ନନତ ଆଜ୍ଞା ଆମର ତିନି କଳାକାରକୁ 30 ଟଙ୍କା ପ୍ରଦାନ କରିଛନ୍। ସେ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଡ଼ ଆନନ୍ଦ କବାର।
ହରି ବୋଲ।
ସର୍ବାରିଷ୍ଟ ଶାନ୍ତି ହଉ ବଡ଼ ଆନନ୍ଦ କବାର। ସପରିବାର ସୁଖ ଶାନ୍ତିରେ ରହନ୍ତୁ ବଡ଼ ଆନନ୍ଦ କବାର। ସେଇ ରାଧା କୃଷ୍ଣ ପାଦରେ ତାଙ୍କ ମନ ରହିଥାଉ ବଡ଼ ଆନନ୍ଦ କବାର।
ହରି ବୋଲ।
ତ ବାବୁ, ତ କହିଦେମା, ଆଗୋ ପାଞ୍ଚ ଧନୁ ତ କଲା ଉତାରୁ ପଗେ ରହିଲା ସେ ବାଉଁଶରୁ। ଭାବିଲେ କଇଏ ତ ହେବ ବଂଶାରୀ, ବିଂଶ ଯୋଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରି ଧରି। আর ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ, ସଜନୀ ଗୋ, ସଜନୀ ଗୋ, ସଖୀ ସାତ ସୁର ଦେଲେ ଭରି। ସଜନୀ ଗୋ, ସଜନୀ ଗୋ, ସୁନା ମୁହିରେ ସୁନା ମାଇ ଗୋ, ସାତ ସୁର ଦେଲେ ଭରି। ମାଇ ଗୋ, ମନ ଧ୍ୟାନ ଦେଇକରି ଶୁଣୁଛ ତ? ସେଇ ବ୍ରହ୍ମା ସାତଟା ରନ୍ଧ୍ର ବନେଇଥିଲେ ବାବୁ।
ଆଚ୍ଛା ଆଚ୍ଛା।
ସେଇ ମୋହନ କାଉରିରେ ସାତଟା ରନ୍ଧ୍ର ବନେଇଥିଲେ, আর ସେ ସାତଟା ରନ୍ଧ୍ରରେ ଦେବୀ ମାନେ ଅଛନ୍।
କହିଦେମା। ଆଗୋ ସାତ ସୁରଙ୍କର ନାମ ମାନ ଶୁଣ, ସାରେ ଗାମା ପାଧାନି ବୋଲିଣ। ସପ୍ତରନ୍ଧ୍ରଙ୍କର ମୂଳରେ ଜାଣ ସପ୍ତ ମୋହିନୀକେ କଲେ ଆସ୍ଥାନ ଯେ ପ୍ରଥମରେ ସରସ୍ୱତୀ, আর ତୃତୀୟ ରନ୍ଧ୍ରରେ ରତି ଯେ ରହିଲେ, আর ତୃତୀୟ ରନ୍ଧ୍ରରେ ରତି ଯେ ରହିଲେ, ଏ ସଜନୀ ଗୋ ସଜନୀ ଗୋ ସଖୀ, ତୃତୀୟ ରନ୍ଧ୍ରେ ପାର୍ବତୀ। ସଜନୀ ଗୋ ସଜନୀ ଗୋ ସଖୀ, ତୃତୀୟ ରନ୍ଧ୍ରେ ପାର୍ବତୀ।
ଯେତେ ମନ ମନ କର ଭୁସ୍କି ବରା।
ମୁଇଁ ତ ବେଲସୁରୁ ପିଲାମାନଙ୍କୁ ଦେଖିଲେ
ହେ ମନେ ନୁହେଁ ଜାଣିଛ ଆবার କୁଟୁ ଆଖି।
ଆଗୋ ମାଇ, আর କେନ କେନ ରନ୍ଧ୍ର ଆଗ ହେଲା?
କେନ୍ଟା ହେଲା?
କହିଦେମି। ଆଗୋ ଚତୁର୍ଥ ବିଷ୍ଣୁଙ୍କ ବାମ ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ କାମଦେବଙ୍କର ହେଲା ସ୍ଥାନ ଯେ ଏ ମୋହିନୀ ମାନେ ଆସି আর ବଂଶୀ ଷଷ୍ଠ ରନ୍ଧ୍ର ବସିବାରୁ ପୁଣ ତାର ନାମ ମୋହନ ବଂଶୀ ଚାରୁ ହାସି, ତାର ନାମ ମୋହନ ବଂଶୀ ଚାରୁ ହାସି, ତାର ନାମ ମୋହନ ବଂଶୀ। ଆଗୋ ସପ୍ତମୋହିନୀଙ୍କର ସପତ ସ୍ୱର କୋଇଲି ଠାରୁ ଆଣି ପାଞ୍ଚ ସ୍ୱର, ସପ୍ତମୋହିନୀଙ୍କର ସପତ ସ୍ୱର କୋଇଲି ଠାରୁ ଆଣି ପାଞ୍ଚ ସ୍ୱର ମିଶାଇଣ ଏତ କଲେ ବାଦନ, ତିନି ଭୁବନ ହେବ କମ୍ପମାନ ଯେ ଏମନ୍ତ ବ୍ରହ୍ମା ଭାଲିଣ। ଆରେ ଅତି ଯତ୍ନ କରି କଲେ ତିଆରି, ରଖିଲେ ନିଜ ଭୁବନ ପ୍ରାଣ ଧନ ଗୋ, ରଖିଲେ ନିଜ ଭୁବନ।
ନନିଲ ସେ ଆମର କୁମୁଦିନୀ ଆସି।
ତ ବାବୁ, ସେ ବଂଶୀଧରୀ ଯଶୋଦା ନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କର ମନ, ସ୍ୱଭାବେ ଚଞ୍ଚଳ ନାଗରୀ ମନ, ବଂଶୀ ସେନ ଶୁଣି ହେଲ ଅଜ୍ଞାନ ଯେ କୃଷ୍ଣ ଭାବେ ହେଲ ଲୀନ। ଆରେ ଏହି ପରି ତଥ୍ୟ ପୁରାଣେ ରହିଛି, আর ଭଣେ ଅଧମ ବିପିନ ପ୍ରାଣ ଧନ, ଭଣେ ଅଧମ ବିପିନ ପ୍ରାଣ ଧନ, ଶୁଣିଥାଅ ଦେଇ ମନ ଗୋ। ବାବୁ, ମାଇ ଘରେ ଖେଦବାର ପ୍ଲାନିଂ କରିଛ, ଇଟା ଇଆଡୁ ସିଆଡୁ କହେମାର ଭୋଗେଇ ଦେମୁ ବୋଲୁଛ। ସାଇକଲ ରାଇଂଝାଇଁ ହରାମି ଭାବୁଛ ନେଇ ହାରେ ମୁଇଁ।
ଆଚ୍ଛା ଆଚ୍ଛା।
ମାଉସୀ ଗୋ, ହରାମି ଭାବୁଛ ନେଇ ହାରେ ମୁଇଁ। ହେନ୍ତା କାଁ ଆର୍ ଗୋପର କଲା କହ୍ନେଇ ଗୋ ସପୁର ମୁହିଁ, ଏ ମୋର ମାଇ ରସେ ତ ରସିଛେ ମୁଇଁ ଗୋ ସପୁର ମୁହିଁ।
ନନିଲ ସେ ଆମର ପ୍ରିୟଙ୍କା ଏବଂ ନାନାର ମନସ୍କାମନା ପୂର୍ଣ୍ଣ ହବଲାନ ଦେଖବା, ତାଙ୍କର ଯୋଗାଯୋଗ ଉନ୍ନତି ହବଲାନ ଦେଖବା, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହବଲାନ ଦେଖବା, আর ଦୁଇଟା ଲିଟି ପଜାରା ହବଲାନ ଦେଖବା। କାକା।
ଜିମା। ସାଇକଲ ରାଇଂଝାଇଁ ସାଇକଲ ରାଇଂଝାଇଁ ସାଇକଲ ରାଇଂଝାଇଁ ସାଇକଲ ରାଇଂଝାଇଁ, ହରାମି ବାବୁଛ ନେହାରେ ମୁଇଁ, ହରାମି ବାବୁଛ ନେହାରେ ମୁଇଁ। আর ଗୋପର କଲା କହ୍ନେଇ ଗୋ ସପୁର ମୁହେଁ, ଗୋପର କଲା କହ୍ନେଇ ଗୋ ସପୁର ମୁହେଁ, ଏ ତୁମର ରସେ ତ ରସିছে ମୁଇଁ ଗୋ ସପୁର ମୁହେଁ। ବାବୁ, আর ଛାନି ପଲେ ମାଖନ, ଛାନି ପଲେ ମାଖନ, ଛାନି ପଲେ ମାଖନ, ଛାନି ପଲେ ମାଖନ। ରାଧା ଠାନେ ଏକା ରହିଛେ ମନ, ମାଇ ଠାନେ ଏକା ରହିଛେ ମନ। ଆଗୋ ମାଉସୀ, আর ও ମା ଝୁଲାନେ କରନ ଗୋ ସପୁର ମୁହେଁ, ଏ ତୁମର ରସେ କା ରସିছে ମୁଇଁ ଗୋ ସପୁର ମୁହେଁ। ମୁଇଁ ତ ଗୋପର କଲା କହ୍ନେଇ ଗୋ ସୁଧୀର ମୁହେଁ।